ନମସ୍କାର। ଆପଣ ସବୁବେଳେ ଥକା ଅନୁଭବ କରୁଛନ୍ତି କି? ଆପଣଙ୍କର ଓଜନ ବଢ଼ୁଛି କମୁଛି କି? ଆପଣ ସବୁବେଳେ ଘବରାହଟ ଅନୁଭବ କରୁଛନ୍ତି କି? ଟେନସନ୍ ଅନୁଭବ କରୁଛନ୍ତି? ଏହା ଆପଣଙ୍କ ଥାଇରଏଡ଼ର ଲକ୍ଷଣ ହୋଇପାରେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଥାଇରଏଡ଼ କ'ଣ, ଥାଇରଏଡ଼ ରୋଗ କାହିଁକି ହୁଏ, ଏହାର ମୁଖ୍ୟ କାରଣ କ'ଣ। ଚାଲନ୍ତୁ ଜାଣିବା ଥାଇରଏଡ଼ କ'ଣ। ଥାଇରଏଡ଼ ହେଉଛି ଏକ ଗ୍ଲାଣ୍ଡ, ଯାହାକି ଗୋଟିଏ ମଣିଷର ବ୍ୟକ୍ତିର ଗଳାର ସାମ୍ନାରେ ରହିଛି। ଥାଇରଏଡ଼ ରୋଗର କାମ କ'ଣ? ଥାଇରଏଡ଼ କାମ ହେଉଛି T3, T4 hormone, ଯାହାକି ଥାଇରଏଡ଼ ହରମୋନକୁ ରେଗୁଲେଟ୍ କରିବା ସହିତ ସନ୍ତୁଳନ କରିଥାଏ ଏବଂ ତିଆରି କରିଥାଏ। ଥାଇରଏଡ଼ର କାମ କ'ଣ? ଥାଇରଏଡ଼ର କାମ ହେଉଛି ମେଟାବଲିଜିମ୍ କରିବା, ହାର୍ଟ ରେଟ୍କୁ ବଢ଼ାଇବା କମାଇବା, ଓଜନକୁ ବଢ଼ାଇବା କମାଇବା, ଆପଣଙ୍କର ମନକୁ ସନ୍ତୁଳନ କରି ରଖିବା, ଆପଣ ବଡ଼ିରେ ଥିବା ଟେମ୍ପରେଚରକୁ ନିୟନ୍ତ୍ରଣ କରି ରଖିବା। ଏହା ଥାଏ ଥାଇରଏଡ଼ର ହରମୋନର କାମ। ଚାଲନ୍ତୁ ଜାଣିବା ଥାଇରଏଡ଼ ରୋଗ କାହିଁକି ହୁଏ, ଏହାର କାରଣ କ'ଣ। ଏହାର ମୁଖ୍ୟ କାରଣ ହେଉଛି ଆୟୋଡିନ ଅଭାବ। ଯଦି ଆପଣଙ୍କ ଶରୀରରେ ଆୟୋଡିନ ଅଭାବ ଅଛି, ତାହେଲେ ହରମୋନ ମଧ୍ୟ ଅଭାବ ହୋଇଥାଏ, ଥାଇରଏଡ଼ ହରମୋନ ମଧ୍ୟ ଅଭାବ ହେବ। ଥାଇରଏଡ଼ ଅଭାବ ହେବାର କାରଣରୁ ଆମ ଶରୀରରେ ହାଇପୋଥାଇରଏଡିଜମ ହୋଇଥାଏ। ହାଇପୋଥାଇରଏଡିଜମ ଏକ ରୋଗ, ଯାହାକି ଆକୁ ଆମ ଥାଇରଏଡ଼ ରୋଗ କହିଥାଉ। ସେମିତି ହେଲା ବଂଶଗତ ରୋଗ। ଯେବେ ଆପଣଙ୍କ ପରିବାରରେ କାହାକୁ ଆଗରୁ ଥାଇରଏଡ଼ ରୋଗ ହୋଇଛି, ତାହେଲେ ଆପଣଙ୍କୁ ମଧ୍ୟ ହୋଇପାରେ। ସେମିତି ହେଲା ଷ୍ଟ୍ରେସ୍, ଟେନସନ୍, ଇମୋସନ୍। ଯଦି ଆପଣ ଷ୍ଟ୍ରେସ୍ ଏବଂ ଟେନସନ୍ ରହୁଛନ୍ତି, ସେତେବେଳେ ଥିବା ଥାଇରଏଡ଼ ହରମୋନ ଡିଷ୍ଟର୍ବାନ୍ସ ହୋଇଥାଏ ଏବଂ ହରମୋନ ଇମ୍ବାଲାନ୍ସ ହୋଇଥାଏ। ଏ କାରଣ ମଧ୍ୟ ଆପଣଙ୍କୁ ଥାଇରଏଡ଼ ରୋଗ ହୋଇଥାଏ। ଦ୍ୱିତୀୟ କାରଣ ଅଟୋ ଇମ୍ୟୁନୋ ଡିଜିଜ୍। ଯଦି ଆପଣଙ୍କର ଅଟୋ ଇମ୍ୟୁନୋ ଡିଜିଜ୍ ଅଛି, ଯଦି ଆପଣଙ୍କର ଶରୀରର ରୋଗ ପ୍ରତିରୋଧ ଶକ୍ତି ଯଦି ଆପଣଙ୍କୁ ରୋଗ ତିଆରି କରୁଛି, ଯେ ଇମ୍ୟୁନୋ ସିଷ୍ଟମ ଆପଣ ଯେବେ ଡିଷ୍ଟର୍ବାନ୍ସ ହେଉଛି କି ଡ୍ୟାମେଜ୍ ହେଉଛି, ସେଥିପାଇଁ ଆପଣଙ୍କର ଥାଇରଏଡ଼ ହରମୋନ ମଧ୍ୟ ଡିଷ୍ଟର୍ବ ହୋଇଥାଏ। ସେ କାରଣରୁ ଦୁଇଟା ରୋଗ ହୋଇଥାଏ। ଗୋଟିଏ ହେଉଛି ଗ୍ରେଭ୍ ଡିଜିଜ୍, ଆଉ ଗୋଟିଏ ହେଉଛି ହସିମୋଟସ୍ ଡିଜିଜ୍। ହସିମୋଟସ୍ ଡିଜିଜ୍ କହିଲେ ଯେତେବେଳେ ଆପଣଙ୍କ ଶରୀରରେ ଥାଇରଏଡ଼ ଲେଭେଲ୍ କମ୍ ହୋଇଯାଏ। ଯେବେ ଆପଣଙ୍କ ରକ୍ତରେ ଥାଇରଏଡ଼ ଲେଭେଲ୍ କମ୍ ହୋଇଯାଏ, ଆପଣଙ୍କୁ ହସିମୋଟସ୍ ଡିଜିଜ୍ ହୋଇଥାଏ। ସେଥିପାଇଁ ମଧ୍ୟ ଆପଣଙ୍କୁ ଥାଇରଏଡ଼ ରୋଗ ହୋଇଥାଏ। ସେମିତି ଗ୍ରେଭ୍ସ ଡିଜିଜ୍। ଗ୍ରେଭ୍ ଡିଜିଜ୍ ହେଉଛି ଏଥିରେ ଥାଇରଏଡ଼ ଲେଭେଲ୍ ବଢ଼ିଥାଏ, ଆପଣଙ୍କ ଶରୀରରେ ଥିବା ଥାଇରଏଡ଼ ହରମୋନ ଲେଭେଲକୁ ବଢ଼ାଇଥାଏ ଏବଂ ଆପଣଙ୍କୁ ଥାଇରଏଡ଼ ରୋଗ କରାଇଥାଏ। 4 ନମ୍ବର କାରଣ ହେଉଛି ହରମୋନାଲ ଚେଞ୍ଜେସ୍। ଯଦି ଆପଣ ହରମୋନାଲ ପରିବର୍ତ୍ତନ ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ଥାଇରଏଡ଼ ରୋଗ ହୋଇଥାଏ। ଏହା ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ମହିଳାମାନଙ୍କ ପ୍ରେଗନେନ୍ସି ହେଉ କି ମେନୋପଜ୍ ହେଉ କି ପିରିୟଡ଼ ଇରେଗୁଲାର। ଯଦି ଆପଣଙ୍କର ମେନୋପଜ୍ ରହୁଛି କି ଆପଣ ମାସିକିଆ ପିରିୟଡ଼ ଆପଣ ଯେବେ ହେଉନାହିଁ କି ଇରେଗୁଲାର ହେଉଛି, ଅନିୟମିତ ହୋଇଛି, ତାପରେ ଆପଣଙ୍କୁ ଥାଇରଏଡ଼ ରୋଗ ହେବାର ସମ୍ଭାବନା ବଢ଼ିଥାଏ। 6 ନମ୍ବର କାରଣ କିଛି ମେଡ଼ିସିନ ଆଉ ଟ୍ରିଟମେଣ୍ଟ। ଯଦି ଆପଣ କିଛି ମେଡ଼ିସିନ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ଥାଇରଏଡ଼ ରୋଗ ହୋଇଥାଏ। ଯେମିତି କ୍ୟାନ୍ସର ଟ୍ରିଟମେଣ୍ଟ, ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଥାଇରଏଡ଼ ରୋଗ ହୋଇପାରେ। ନେକ୍ ରେଡ଼ିଏସନ୍, ଯଦି ଆପଣ ଗଳାରେ କିଛି ରେଡ଼ିଏସନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସେଥିରେ ଥାଇରଏଡ଼ ହରମୋନ ଡ୍ୟାମେଜ୍ ହୋଇଥାଏ ଏବଂ ଆପଣଙ୍କୁ ଥାଇରଏଡ଼ ରୋଗ ହୋଇଥାଏ। ଯଦି ଆପଣଙ୍କୁ କିଛି ହାର୍ଟ ଡିଜିଜ୍ ଅଛି ଆଉ ତା ସହିତ ସାଇକେଟ୍ରିକ୍ ମେଡ଼ିସିନ ଖାଉଛନ୍ତି, ତାହେଲେ ଆପଣଙ୍କୁ ଥାଇରଏଡ଼ ରୋଗ ହେବାର ବହୁତ ସମ୍ଭାବନା ବଢ଼ାଇଥାଏ ଏବଂ ହେବାର ବହୁତ ସମ୍ଭାବନା ରହିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ କିଛି ମାତ୍ରାରେ ସହାୟକ ହେଲା ଆଉ କିଛି ଲାଭପ୍ରଦ ପାଇଲେ, ତାହେଲେ ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।